ଇତିହାସ ଆମେ ପଢ଼ିଛେ ଯେ ଇତିହାସରେ ଗୋଟେ କଥା ରହିଛି ଯେ ଆର୍ଯ୍ୟମାନଙ୍କର ଆଗମନ ଆମେ ସମସ୍ତେ ପଢ଼ିଛେ। ଯଦି ଇତିହାସରେ ଲେଖା ହେଇଛି ଆର୍ଯ୍ୟମାନଙ୍କର ଆଗମନ, ତାହେଲେ ଆର୍ଯ୍ୟମାନଙ୍କର ପ୍ରତ୍ୟାଗମନ କାହିଁ ଲେଖାଯାଇନି ବା ଆର୍ଯ୍ୟମାନଙ୍କର ପ୍ରତ୍ୟାଗମନ ହେଇଛି କି ନାହିଁ ଉପରେ ପ୍ରମାଣ କାହିଁ ନାହିଁ? କାହିଁ ୟା ଉପରେ ଚର୍ଚ୍ଚା ହେଇନାହିଁ? ଆମେ ଜାଣିଛେ ବ୍ରିଟିଶମାନେ ଆମକୁ ଶାସନ କରିବାକୁ ଆସିଲେ ଓ ବ୍ରିଟିଶମାନେ ପଳେଇଲେ। ଆମେ ଜାଣିଛେ ଏଠି ଡଚ୍ ଆସିଛନ୍ତି, ପର୍ତ୍ତୁଗିଜ ଆସିଛନ୍ତି, ଆମର ପର୍ସିଆନ ମାନେ ଆସିଛନ୍ତି, ଅନେକ ବିଦେଶୀମାନେ ଆସିଛନ୍ତି, ମୁଗଲମାନେ ଆସିଛନ୍ତି, ଅନେକ ବିଦେଶୀମାନେ ଆସିଛନ୍ତି ଏବଂ ସମସ୍ତଙ୍କର ଯିବାର ପ୍ରତ୍ୟାଗମନର ପ୍ରମାଣ ରହିଛି। କିନ୍ତୁ ଆର୍ଯ୍ୟମାନଙ୍କର ଆଗମନ ଅଛି, କିନ୍ତୁ ପ୍ରତ୍ୟାଗମନ କାହିଁକି ନାହିଁ, ପ୍ରଶ୍ନ ସୃଷ୍ଟି କରାହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଉତା ୟୁନିଭର୍ସିଟିରେ, ଆମେରିକାର ଉତା ୟୁନିଭର୍ସିଟିରେ ଗୋଟେ ଟେଷ୍ଟ କରାଯାଇଥିଲା, ଡିଏନ୍ଏ ଟେଷ୍ଟ କରାହେଇଥିଲା ଏବଂ ମାଇକେଲ ବାମସାତ, ପ୍ରଫେସର ମାଇକେଲ ବାମସାତଙ୍କ ନେତୃତ୍ୱରେ ଗୋଟେ ଡିଏନ୍ଏ ଟେଷ୍ଟ ହେଇଥିଲା। ସେଠି କ'ଣ କରାହେଇଥିଲା ନା ଗୋଟେ ଡିଏନ୍ଏ ଟେଷ୍ଟ କରିଥିଲା, ଭାରତବର୍ଷର କିଛି ଗୋଷ୍ଠୀକି ନେଇକି ଡିଏନ୍ଏ ଟେଷ୍ଟ କରାହେଇଥିଲା ଏବଂ ସେମାନଙ୍କର ଡିଏନ୍ଏ ୟୁରେସିଆ ବା ମଧ୍ୟ ଏସିଆ ଲୋକମାନଙ୍କ ସହିତ ମିଶି ଯାଉଥିଲା, ୟୁରେସିଆନ ଲୋକମାନଙ୍କ ସହିତ ମିଶି ଯାଉଥିଲା। ତା ଅର୍ଥ କ'ଣ ଯେ ଏଠାକାର ଯେଉଁମାନେ ଆର୍ଯ୍ୟମାନେ, ସେ ହେଉଛନ୍ତି ବିଦେଶୀ। ତ ମୁଁ ଏଠି ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛି, ମୁଁ ତ ଷଷ୍ଠୀକାର କହିବି ନାହିଁ, କାରଣ ଡିସ୍କଭର ଅଫ୍ ଇଣ୍ଡିଆରେ ନେହେରୁ ଲେଖିଛନ୍ତି, କାଷ୍ଟ କଲଚର ସୋସିଆଲିଜିମରେ ଆମର ବିବେକାନନ୍ଦ ଲେଖିଛନ୍ତି, ଏମିତି ବହୁତ ବହିରେ ସେଇମାନେ ଲେଖିଛନ୍ତି ଯେଉଁମାନେ ଉଚ୍ଚ ବର୍ଗର ଲୋକମାନେ ଲେଖିଛନ୍ତି, ଯେ ବହିରେ ଲେଖିଛନ୍ତି ଆର୍ଯ୍ୟମାନଙ୍କ ବିଷୟରେ ଲେଖିଛନ୍ତି। ଯଦି ଆର୍ଯ୍ୟମାନଙ୍କର ଆଗମନ ଅଛି, ତାହେଲେ ପ୍ରତ୍ୟାଗମନ ନିହାତି ହେବା ଦରକାର। ଯଦି ହେଇନାହିଁ, ତାମାନେ ସେମାନେ କିଏ? ଯେଉଁ ଡିଏନ୍ଏ ଟେଷ୍ଟ କହିଲା ଯେ ମାଇକେଲ ବାମସତଙ୍କର ଡିଏନ୍ଏ ଟେଷ୍ଟ, ତାହା ରିଲିଜ୍ ହେଇଥିଲା କେବେ, ପବ୍ଲିଶ ମାନେ ସାମ୍ନାକୁ ଆସିଥିଲା କେବେ? ମେ 1, 2001ରେ। ଏବଂ ପବ୍ଲିଶ ହେଇଥିଲା ଟାଇମ୍ସ ଅଫ୍ ଇଣ୍ଡିଆରେ କେତେ ନା 21 ମେ 2001ରେ ଏଟା ଟାଇମ୍ସ ଅଫ୍ ଇଣ୍ଡିଆରେ ପବ୍ଲିଶ ହେଇଥିଲା। ତାମାନେ ସେମାନେ କିଏ? ଯେଉଁ ଆର୍ଯ୍ୟମାନେ ଆସିଥିଲେ, ଭାରତବର୍ଷରେ ବର୍ତ୍ତମାନ ବି ଅଛନ୍ତି, ସେମାନେ କିଏ ଏବଂ ସେମାନଙ୍କ ପରିଚୟ କ'ଣ, ସେମାନେ କରୁଛନ୍ତି କ'ଣ?